ବାଘର କଟାମୁଣ୍ଡ ସହ ବାଘଛାଲ ଜବତ। ନୂଆପଡ଼ା ଜିଲ୍ଲା ସଦର ଥାନା ଟିପାଝର ଗାଁର ଜନୈକ ବ୍ୟକ୍ତିଙ୍କ ଘରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ବାଘର କଟାମୁଣ୍ଡ ସହ ବାଘ ଛାଲ, 20 କେଜି ବାର୍ହା ମାଂସ, ଗୋଟିଏ ବଜ୍ରକାପ୍ତା ଓ ଗୋଟିଏ ସଲକାତି ସହ ବନ୍ୟଜନ୍ତୁ ଶିକାର କରିବାରେ ବ୍ୟବହୃତ ସାମଗ୍ରୀ ସହ ଅସ୍ତ୍ରଶସ୍ତ୍ର ଜବତ କରିବାରେ ସଫଳ ହୋଇଛି। ଏଥିସହ ରାମକେଲାବାଇ ଶବର ନାମକ ଜନୈକ ମହିଳାଙ୍କ ସହ ପୁଅ ଶୋଭା ଶବର ଏବଂ ଅନ୍ୟ ଜଣେ ନାବାଳକ ପୁଅକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଏସିଏଫ୍ ଜୟରାମ ଶବର ଏବଂ ରେଞ୍ଜ ଅଧିକାରୀ ବିନିତା ଭୋଇଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଭୋର ସକାଳେ ଟିପାଝର ଗାଁର ରାମକେଳାବାଇ ଶବରଙ୍କ ଘର ଉପରେ ଚଢ଼ାଉ କରି ଏହି ସଫଳତା ମିଳିଥିବା ଜଣାପଡ଼ିଛି। ନୂଆପଡ଼ାରୁ ଯୁଗଳ କିଶୋର ଚାଲାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।